ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
3 ଦଫା ଦାବି ନେଇ ବିଧାନସଭା ଆଗରେ ଗାଁ ସାଥୀଙ୍କ ବିଶାଳ ତଥା ନିଆରା ଆନ୍ଦୋଳନ। ସଭାପତି ଶ୍ରୀ ଲକ୍ଷ୍ମୀଧର ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ବିଧାନସଭା ଆଗରେ ନିଆରା ଶୈଳୀରେ ଏକ ବିଶାଳ ଆନ୍ଦୋଳନ କରାଯାଇଥିଲା। ଏଥିରେ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଗାଁ ସାଥୀ ଗଣ ଆସି ଯୋଗ ଦେଇଥିଲେ। ଅଧିକ ସଂଖ୍ୟାରେ ଉପସ୍ଥିତକୁ ଆକଳନ କରି ପ୍ରଶାସନ ଉକ୍ତ ସଂଘର ପରମିଶନକୁ ଶେଷ ମୁହୂର୍ତ୍ତରେ ବାତିଲ କରିଥିବାରୁ ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ମୁଣ୍ଡରେ ଗୋଲାପୀ ରିବନ ବାନ୍ଧି ବିଭିନ୍ନ ସଂଗ୍ରାମୀ ଗୀତ ମାଧ୍ୟମରେ ସେମାନେ ଅନଶନ ଜରିଆରେ ସରକାରଙ୍କୁ ଦାବି ଜଣାଇଥିଲେ। ମାସିକ 10,000 ଟଙ୍କାରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି, ଇଲିଗାଲ ଏନ୍ଏମ୍ଏମ୍ଏସ୍କୁ ବନ୍ଦ ତଥା ଗାଁ ସାଥୀଙ୍କୁ ବ୍ଲକ କ୍ୟାଡର ଘୋଷଣା ଆଦି 3 ଦଫା ଦାବି ପୂରଣ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ପ୍ରତ୍ୟକ୍ଷ ହସ୍ତକ୍ଷେପ ଦାବି କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିଛି ବୋଲି ଶ୍ରୀ ବିଶ୍ୱାଳଙ୍କ ସମେତ ଶତାଧିକ ଗାଁ ସାଥୀ ସଂଗଠକ ଗଣମାଧ୍ୟମକୁ ଜଣାଇଛନ୍ତି ଓ ଅନ୍ୟ 30,000ରୁ ଉର୍ଦ୍ଧ୍ୱ ଗାଁ ସାଥୀ ଉପସ୍ଥିତ ଥିଲେ।
ନିଜର ପରିଚୟ ଲକ୍ଷ୍ମୀଧର ବିଶ୍ୱାଳ। ଦାବି ମୁଖ୍ୟତଃ ପ୍ରଥମେ 3 ଦଫା ଦାବି ନେଇକି ଆମେ ଆନ୍ଦୋଳନକୁ ଆସିଛୁ। କିନ୍ତୁ ପ୍ରମୁଖ ଦାବି ହେଲା ସମସ୍ତ ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍କୁ 2008ରୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଭାଗ୍ୟ ଭବିଷ୍ୟତକୁ ନଷ୍ଟ କରିକି ପଡ଼ିଥିବା ଗାଁ ସାଥୀର ମେଟ୍ ଏବଂ ସମସ୍ତ ଗାଁ ସାଥୀ ମେଟ୍ ଯେ ନ୍ୟାୟ ଆଶାୟୀ 10,000 ଉର୍ଦ୍ଧ୍ୱ ମାସିକ ପ୍ରୋତ୍ସାହନ ତୁରନ୍ତ ପ୍ରଦାନ କରାଯାଉ। ଦ୍ୱିତୀୟ କଥା ହେଲା, ଯେଉଁ ଏନ୍ଏନ୍ଏମ୍ଏସ୍ ଇଲିଗାଲିଟି ଚାଲିଛି 2 ବର୍ଷ ହେଲା, ତାକୁ ବନ୍ଦ କରିକି ତୁରନ୍ତ ଲିଗାଲ ମେଟ୍, ଯେଉଁମାନେ ଗାଁ ସାଥୀର ମେଟ୍, ଯେଉଁମାନେ ଲିଗାଲ ମେଟ୍, ତାଙ୍କୁ ନ୍ୟାୟ ମିଳୁ ଏବଂ ସମସ୍ତ ପ୍ରାପ୍ୟ ମିଳୁ। ବାକି ତୃତୀୟ କଥା ହେଲା, ବ୍ଲକ କ୍ୟାଡର ହିସାବରେ ଗାଁ ସାଥୀକି ନିଆଯାଉ ଏବଂ ମୋବାଇଲ ରିଚାର୍ଜ ଏବଂ ଯାହା ଡ୍ରେସ୍ କୋଡ୍ଠୁ ଆରମ୍ଭ କରି ଯାହା ଏ କଣ୍ଟିଜେନ୍ସିରେ ସମ୍ଭବ ତାକୁ ମଧ୍ୟ ପ୍ରଦାନ କରାଯାଉ। କିନ୍ତୁ ପ୍ରମୁଖ ଦାବି ହେଲା ମାସକୁ 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ, ଅନରାରିୟମ।
ଭୁବନେଶ୍ୱରରୁ ଯୋଗେଶ ବେହେରାଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।